ଗାଁ କ୍ଷେତରେ ହସୁଛି ସୂର୍ଯ୍ୟମୁଖୀ। ପବନରେ ଦୋଳି ଖେଳିବା ସହିତ ସୂର୍ଯ୍ୟଙ୍କ ସହିତ ଖିଲି ଖିଲି ହୋଇ ହସୁଛି। ଏହି ଅତି ମନୋରମ ଦୃଶ୍ୟଟି ହେଉଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ବାଙ୍ଗରକଟା ଗାଁର। ସବୁଜ କ୍ଷେତରେ ପବନରେ ଅଣ୍ଟା ହଲାଇ ନାଚୁଛି ହଳଦୀ ରଙ୍ଗର ଫୁଲେଇ ଫୁଲ, ଯାହା ଦେଖଣାହାରୀଙ୍କ ମନ ମୋହୁଛି। ଏହାକୁ ଦେଖିବା ପାଇଁ ଗାଁ ବାଟେ ଯାଉଥିବା ପଥଚାରୀମାନେ ଘଡ଼ିଏ ଅଟକି ଏହି ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଗାଁର ମୁରଲୀଧର ବଳଙ୍କ ତିନି ପୁଅ ରମେଶ କୁମାର ବଳ, ଅଭିମନ୍ୟୁ ବଳ ଓ ରବୀନ୍ଦ୍ରନାଥ ବଳ ସେମାନଙ୍କର ପ୍ରାୟ 3 ଏକର ଜାଗାରେ ଏହି ତୈଳ ବୀଜ ଚାଷ କରିଛନ୍ତି। ପାରମ୍ପରିକ ଭାବେ ସେମାନେ ବର୍ଷକୁ ଥରେ ମାତ୍ର ଧାନ ଚାଷ କରି ଜୀବିକା ନିର୍ବାହ କରୁଥିଲେ। କଳା ମାଟିରେ ସୂର୍ଯ୍ୟମୁଖୀ ଚାଷ ଭଲ ହେଉଥିବାରୁ ତାଙ୍କ ଜମି ଉପଯୁକ୍ତ ବୋଲି କୃଷି ବିଭାଗ କର୍ମଚାରୀ କହିଥିଲେ। ଏହାପରେ ଚଳିତ ବର୍ଷ ପ୍ରଥମ କରି ସେମାନେ ଏହି ଚାଷ କରିଛନ୍ତି। ନିଜ ଉଦ୍ୟମରେ ପ୍ରାୟ 30,000 ଟଙ୍କା ଖର୍ଚ୍ଚ କରି ଜଳସେଚନ କରୁଛନ୍ତି।
ଆମେ ଆଜ୍ଞା କ'ଣ, ଆମ ବଡ଼ ଭାଇ 2 ବର୍ଷ ହେଲା କରୁଛନ୍ତି, ଖଣ୍ଡିଏ ଗୋଟିଏ କିଆରି କରୁଛନ୍ତି ଯେ ସିଏ ତାଙ୍କର ଭଲ ପ୍ରଡକ୍ସନ୍ ଆସିଲା ବୋଲି ଆମେ ବହୁତ ଅନ୍ୟ ଚାଷ କରୁ। ସେଇ ଭାଇ କହିଲେ ହେରା କରନା, ଆଉ ତୁମେ ସୂର୍ଯ୍ୟମୁଖୀଟା କର, ଗୁଣ୍ଠର 25 କିଲୋ ହିସାବରେ ବାହାରୁଛି, ଆଉ ସେଇଟା ଅଧିକ ପରିମାଣର ଟିକେ କର, ହେନେ ଲକ୍ଷେ 2 ଲକ୍ଷ ଟଙ୍କା ହେନେ ମିଳିବ।
ତ ସୂର୍ଯ୍ୟମୁଖୀ ଆଗରୁ ଅଲଗା ଚାଷ ବି କରୁଥିଲେ, ଏଇ ବର୍ଷ ସେ ନୂଆକୁ ଏଠୁ ଆରମ୍ଭ କରିଛନ୍ତି। ଏକ ତ ରୋଡ଼ ସାଇଡ଼ର, ଏକ ଫୁଲ ଫୁଟିছে, ବହୁତ ସୌନ୍ଦର୍ଯ୍ୟ ଦେଖାହେଉଛି। ବହୁତ ବି ଏ ଚାଷ କରିବା ପାଇଁ ଆମର ବି ବହୁତ ମନ ଖୁସି। ଆଗକୁ ଆମେ ମନ ବଳାଉଛୁ ଏ ଚାଷ କରିବା ପାଇଁ।
ସୂର୍ଯ୍ୟମୁଖୀ ବିହନ ବଜାରରେ 2000 ଟଙ୍କା କେଜି ଥିବାବେଳେ ବ୍ଲକ କୃଷି କାର୍ଯ୍ୟାଳୟ ପକ୍ଷରୁ 1300 ଟଙ୍କାରେ ଯୋଗାଇ ଦିଆଯାଉଛି। ଗଛକୁ ଗଛର ବ୍ୟବଧାନ ପାଖାପାଖି 1.5 ଫୁଟ ରହୁଥିବା ବେଳେ 1 ଏକର ଜମିରୁ ପ୍ରାୟ 4 କୁଇଣ୍ଟାଲ ମଞ୍ଜି ଅମଳ ହେବ ବୋଲି ସେମାନେ ଆଶା ରଖିଛନ୍ତି। ସମ୍ପ୍ରତି ବଜାରରେ ସୂର୍ଯ୍ୟମୁଖୀ ମଞ୍ଜିର ଦର କୁଇଣ୍ଟାଲ ପିଛା 13,000 ଟଙ୍କା ରହିଥିବାରୁ ଭଲ ଲାଭ ହେବ ବୋଲି ଚାଷୀମାନେ ଆଶା ରଖିଛନ୍ତି। ସାଧାରଣତଃ ସୂର୍ଯ୍ୟମୁଖୀ ଚାଷ ଜାନୁଆରୀ ମାସରେ କରାଯାଇ ପାଖାପାଖି 120 ଦିନର ବ୍ୟବଧାନ ପରେ ଅମଳ କରାଯାଇଥାଏ। ଏହା ଏକ ଲାଭଜନକ ଫସଲ ଏବଂ ସରକାର ଏହାର ବିକ୍ରି କ୍ଷେତ୍ରରେ ସହାୟତାର ହାତ ବଢ଼ାଇଲେ ଆଖପାଖର ଅନେକ ଚାଷୀ ଏହି ଚାଷକୁ ଆପଣାଇ ବେଶ୍ ଲାଭବାନ ହୋଇପାରନ୍ତେ ବୋଲି ସେମାନେ କହିଛନ୍ତି।
ଇଏ ସେମିତି ଇଏ 2-3 ଏକର ଏଇ ପାଖରେ କରୁଛନ୍ତି, ଆଉ ତ ଅନ୍ୟ ଆଡ଼େ ଯାହା ଇଏ କରୁଛନ୍ତି। ଆଉ ଆମେ ଏ ବର୍ଷ ପ୍ରଥମ ନୂଆ କରୁଛୁ। ଇଏ ଆମ ଦାଦା ପୁଅ ଭାଇ, ସିଏ କରନ୍ତି, ବଡ଼ ଭାଇ କରନ୍ତି। ସେଇ ଇଏରେ ଆମେ ଦେଖିଲୁ, ଆମେ ନିଜେ ଖଟୁଛୁ, ଆମେ ମଧ୍ୟ ବହୁତ ଲୋକ ଲଗେଇ କାମ ଚଲେଇଛୁ।
ଏହି ଚାଷ ପାଇଁ ସେମାନେ ବ୍ଲକ କୃଷି କାର୍ଯ୍ୟାଳୟର ନିହାର ରଞ୍ଜନ ରାଉତ ଓ ସମିତ ସ୍ମିତ ହାସିନୀ ରାଉତଙ୍କୁ ଶ୍ରେୟ ଦେଇଛନ୍ତି। ଏହାକୁ ଦେଖି ଅନ୍ୟ ଚାଷୀ ଅଳ୍ପ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ ବୋଲି ଚାଷୀମାନେ ଆଶା ରଖିଛନ୍ତି। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।